ଆପଣମାନଙ୍କ ଭିତରୁ କେତେ ଜଣଙ୍କୁ ମ୍ୟାଗି ଖାଇବା ପାଇଁ ଭଲ ଲାଗୁଥିବ ତ କେତେ ଜଣଙ୍କୁ ଇପି ଖାଇବା ପାଇଁ ଭଲ ଲାଗୁଥିବ। ବହୁତ ଜଣଙ୍କୁ କଣ ପାଇଁ କେଜାଣି ମ୍ୟାଗି ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ମତେ ଇପିଟା ଖାଇବା ପାଇଁ ଭଲ ଲାଗେ, ଖାସ କରି ସେତେବେଳେ ଯେତେବେଳେ ଏଇ ରେସିପିଟା ବନାଏ। ଆଉ ଆମ ଘରେ ଯେତେବେଳେ ଆମେ ସମସ୍ତେ ଥାଉ, ସେତେବେଳେ ବି ଏଇ ରେସିପିଟା ବନାଉ, ଯାହାଦ୍ୱାରା କି ବନେଇବା ସହଜ ଆଉ ଖାଇବା ପାଇଁ ଟେଷ୍ଟି ହେବ। ଏଇ ରେସିପିଟା ବହୁତ ସହଜ, ଯୋଉଥିରେ କି ସବୁ ପ୍ରକାର ପନିପରିବା ପଡ଼ିବ। ଆପଣଙ୍କୁ ଯୋଉ ପନିପରିବା ଭଲ ଲାଗେ କିମ୍ବା ଯୋଉ ପନିପରିବା ଆପଣଙ୍କ ପାଖେ ଆଭେଲେବଲ ଥିବ, ଆପଣ ପକେଇ। ପ୍ରଥମେ ଗୋଟେ କଡ଼େଇରେ ସୋରିଷ ତେଲ ନେଇ ସେଥିରେ ଜିରାକୁ ପକେଇ ଫୁଟେଇ ନେବା। ତାପରେ ସେଥିରେ ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ପକେଇ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଗୋଟେ ମିନିଟ୍ ପରେ ସେଥିରେ ଟମାଟୋକୁ ପକେଇ ଆଉ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଆମ ଘରେ ଆଜି ଥିଲା ବିନ୍, ଛୁଇଁ, ଆଳୁ ଆଉ ଗାଜର, ଆମେ ସେଇଆକୁ ହିଁ ପକେଇ। ଯୋଉଥିରେ ବନ୍ଧାକୋବି, ଫୁଲକୋବି, ଗ୍ରୀନ ମଟର ଥିଲେ ବି ଆମେ ତାପରେ ସେଥିରେ ଲୁଣ, ହଳଦୀ ପକେଇବା। ଆଉ କ୍ୟାପସିକମଟା ଥିଲା ବୋଲି ପଛରେ ମନେ ପଇଲା, ସେଥିପାଇଁ ଆମେ ପକେଇ। ତାପରେ ସେଥିରେ ପାଣି, ମିଟ୍ ମସଲା, ଗରମ ମସଲା ପକେଇକି ସିଝିବା ପର୍ଯ୍ୟନ୍ତ ଘୋରେଇକି ଛାଡ଼ି। ପରିବାଟା ଆମର ଯେତେବେଳେ ପୁରା 99% ସିଝିଯିବ, ସେତେବେଳେ ଯାଇ ଆମେ ଇପି ପକେଇବା। ଯେତେବେଳେ ଆପଣ ଏଇ ପରିବା ବାଲା ଇପି କରିବେ, ଇପିକୁ ପ୍ରଥମରୁ ପ୍ୟାକେଟରୁ ହିଁ ଚୁନା କରି ନେଇଥିବେ। ତାପରେ 2 ମିନିଟ୍ ଇପିକି ଫୁଟେଇବା ଆଉ ମସଲା ପକେଇକି ପୁଣି ଗୋଟେ ମିନିଟ୍ ଫୁଟେଇବା। ଆଉ ଲାଷ୍ଟରେ ଧନିଆ ପତ୍ର ଟିକେ ବି ପକେଇ ପାରିବେ। କରିକି ଖାଇବେ ଆଉ କେମିତି ଲାଗିଲା ମତେ ଆସି ନିଶ୍ଚୟ ଜଣେଇବେ।